ଏହି ଦିନରୁ ପଡ଼ିବ ପ୍ରବଳ ଶୀତ। ଶୀତରେ ଥରୁଛି ଓଡ଼ିଶା, ଆଗକୁ ପ୍ରବଳ ଶୀତ। ସାବଧାନ ହୁଅନ୍ତୁ, ଆଗକୁ ଆହୁରି ପଡ଼ିବ ପ୍ରବଳ ଥଣ୍ଡା। ଓଡ଼ିଶାବାସୀ ଥରୁଛନ୍ତି ପ୍ରବଳ ଶୀତରେ। ସାବଧାନ ହୋଇଯାଆନ୍ତୁ ସମସ୍ତେ, ଆଗକୁ ଆରମ୍ଭ ହେବ ହାଡ଼ଭଙ୍ଗା ଜାଡ଼। ପ୍ରବଳ ଜାଡ଼ରେ ଥରହର ହେବ ଓଡ଼ିଶା। ସନ୍ଧ୍ୟା ନ ହେଉଣୁ ଶୀତ ପ୍ରକୋପ ଅନୁଭୂତ ହେଉଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ସେହିପରି ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ରାତି ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଏଥିସହ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3 ଡିଗ୍ରୀ ଯାଏଁ କମ୍ ରହିଛି। ତେବେ ହାଡ଼ଭଙ୍ଗା ଜାଡ଼ରେ ଥରୁଛି କନ୍ଧମାଳ ଜିଲ୍ଲା। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ପାରଦ ତଳମୁହାଁ ହୋଇ 8.5 ଡିଗ୍ରୀରେ ପହଞ୍ଚିଛି। ଫଳରେ ଥଣ୍ଡା ପ୍ରକୋପ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଗତ 6 ତାରିଖରେ ଦାରିଙ୍ଗବାଡ଼ିର ରାତିର ତାପମାତ୍ରା 15 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ମାତ୍ର 6 ଦିନ ମଧ୍ୟରେ ପାରଦ 6.5 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି। ସେପରି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 8.7 ଡିଗ୍ରୀ ଓ ଫୁଲବାଣୀରେ 10 ଡିଗ୍ରୀ ରହିଛି। ରାଇକିଆ, ବ୍ରାହ୍ମଣୀଗାଁ, ଦାସିଂବାଡ଼ି, କୋଟଗଡ଼, ସୁବର୍ଣ୍ଣଗିରି, ବେଲଘର, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ଖମନଖୋଲ, ବାରଖମା, ବାଲନ୍ଦାପଡ଼ା ଓ ସାଡିଙ୍କିଆ ଅଞ୍ଚଳରେ ମଧ୍ୟ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ଜଣାପଡ଼ିଛି। ପ୍ରବଳ ଥଣ୍ଡା ସାଙ୍ଗକୁ ଆଜି ସକାଳ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଆସ୍ତରଣରେ ରହିଥିଲା କନ୍ଧମାଳ ଜିଲ୍ଲା। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାରେ ଆଜି ସକାଳେ ଘନ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ କଳାହାଣ୍ଡିରେ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇଥିଲା। ରାଜ୍ୟରେ ପାରଦ ତଳମୁହାଁ ହେବାରେ ଲାଗିଥିବା ବେଳେ 15 ସହରର ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଛି। ଦାରିଙ୍ଗବାଡ଼ି ଓ ଫୁଲବାଣୀର ରାତିର ପାରଦ 10 ଡିଗ୍ରୀ ତଳକୁ ଖସିଥିବା ବେଳେ ରାଉରକେଲାରେ 10.5, ଝାରସୁଗୁଡ଼ାରେ 10.6, କେନ୍ଦୁଝରରେ 12.4, ସୁନ୍ଦରଗଡ଼ ଓ ଅନୁଗୁଳରେ 12.6, କୋରାପୁଟରେ 13.2, ବଲାଙ୍ଗୀରରେ 13.3, ଭବାନୀପାଟଣା ଓ ଢେଙ୍କାନାଳରେ 13.5, ସୁବର୍ଣ୍ଣପୁରରେ 14.1, ସମ୍ବଲପୁରରେ 14.2, ଯାଜପୁରରେ 14.6 ଓ ହୀରାକୁଦରେ 14.8 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ ହୋଇଛି। ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱରରେ ବି ପାରଦ 15 ଡିଗ୍ରୀରେ ପହଞ୍ଚିଛି। କଟକରେ ମଙ୍ଗଳବାର ରାତିର ତାପମାତ୍ରା 15.2 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ ଥିଲା 15.5 ଡିଗ୍ରୀ। ସାରା ରାଜ୍ୟର ରାତିର ତାପମାତ୍ରା 20 ଡିଗ୍ରୀ ତଳେ ରହିଛି, ଯାହାର ପ୍ରଭାବରେ ଓଡ଼ିଶାର ସର୍ବତ୍ର ଶୀତ ଲହରୀ ଅନୁଭୂତ ହେଉଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାଡ଼ ଜାରି ରହିବ। ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।